କାଲି ଯେଉଁ ନିମାପଡ଼ା ଝିଅଟିକି ନେଇଗଲେ ଏୟାର ଦିଲ୍ଲୀ, ପରଦିନ ମୁଁ ତା ସହିତ କଥା ଅଛି, ଖୁବ୍ ଭଲ ଅଛି ସେ, 90 ଭାଗେ ତାର ଭଲ ଅଛି, ଅଳ୍ପ ଅଂଶ ପଡ଼ିଛି।
ଦିଲ୍ଲୀ କାହିଁ ନେଇଗଲେ?
କାଲି ଯେତେବେଳେ ପରଦିନ ବିଜେଡ଼ି ବିଜେପି ବାଲା ରାତି 11ଟା ପର୍ଯ୍ୟନ୍ତ ବାଡ଼ିଆ ବାଡ଼ି ହେଲେ ଏମ୍ସରେ, ସିଏ ଜାଣି ଶୁଣିକିରି କେଉଁ ହାତରୁ ପଡ଼ୁଛି ସରକାର ପଇସା, ତା ପରିବାର 5 ଜଣ ଏବଂ ତାକୁ ଏୟାର ଲିଫ୍ଟ କରି ଦିଲ୍ଲୀ ନେଇଛନ୍ତି, ଟେନସନ୍ କମ୍। ଆଉ ସେ ଚାଲିଗଲା ପରେ ଏଇନା ଏମ୍ସରେ କିଛି ନାହିଁ। ଆଉ ଇଏ ଗୋଟେ ମିଛରେ 144 ମାନେ ପାଗଲ ଭଳିଆ କହିଛ। ଆଁ ଆରେ ଯେଉଁ ଏରିଆରେ ଏ ପୋଡ଼ା ଝିଅଟି ଥିଲା, ତମେ ସେ ଏରିଆଟା କରିବ। ଟୋଟାଲ ଏମ୍ସଟା ହେଉଛି ବିରାଟ ଏରିଆ, 38ଟା ଡିପାର୍ଟମେଣ୍ଟ, ହାରାହାରି 2800 ମାନେ ବେଡ଼୍ ମେଡ଼ିକାଲ। ତମେ ସବୁ ଠିକ୍ କରିଦେବ। 5 ଜଣ ଏକାଠି ପାଇଁ ଗୋଟେ ଆମ୍ବୁଲାନ୍ସ 2 3 ଜଣ ଯାଉଛନ୍ତି, ଯେଉଁ ରୋଗୀ ଯାଉ ତାଙ୍କ ପ୍ୟାରେଣ୍ଟ ଯାଉଛନ୍ତି ସାହାଯ୍ୟ କରିବା ପାଇଁ। ତମେ 144 ସମସ୍ତଙ୍କୁ କରିଦେବେ, ସେ କ'ଣ ମରିବ ରୋଗୀ? ପାଗଲ ଭଳିଆ ସରକାର ଡିସିସନ୍ ନେଉଛି। 144 ଏମ୍ସ ହସ୍ପିଟାଲ ଉଠା, ଅନ୍ୟ ରୋଗୀମାନେ ଅତ୍ୟାଚାରିତ ହେଉଛନ୍ତି, ମରିଯାଉଛନ୍ତି।
କ'ଣ କହିବେ ସେ ପୀଡ଼ିତାକୁ କାଲି ଏୟାର ଲିଫ୍ଟିଂ କରିକି ସିଆଡ଼େ?
ସେଟା ଡ୍ରାମା।
କିଏ କରୁଛି?
ସରକାର। ପରଦିନ ମୁଁ ଯାଇଥିଲି ଏମ୍ସ, ସେ ଝିଅ ସହିତ କଥା ହେଇଛି, ଠୋ ଠୋ କଥା ହେଇଛି, ତାର ଅଳ୍ପ ଅଂଶ ପଡ଼ିଯାଇଛି, ଏୟାର ଲିଫ୍ଟ ଦରକାର ନଥିଲା। ଏ ବିଜେଡ଼ି ବିଜେପି ବାଲା ପରଦିନ ରାତି 11ଟାରେ ବାଡ଼ିଆ ବାଡ଼ି ହେଲେ।
କଂଗ୍ରେସ ବି ଥିଲା ତା ଦେହରେ?
ନା, କଂଗ୍ରେସ ନଥିଲେ। ବାଡ଼ିଆ ବାଡ଼ି ହେଲେ। ଇଏ ଏଠୁ ଟେନସନ୍ ଭାଙ୍ଗିବା ପାଇଁ, ମାଇଣ୍ଡ ଡାଇଭର୍ଟ କରିବା ପାଇଁ, କେଉଁ ହାତରୁ ପଡ଼ୁଛି? ମୋହନ ମାଝୀ ହାତରୁ ଦେଉଛି ସରକାରୀ ପଇସା, ଏୟାର ଲିଫ୍ଟ କରିଦେଲେ। ଖାଲି ଯାହା ହଉ ତାକୁ ଏତିକି ଗଲେ, ତାର 5 ଜଣ ଘର ଲୋକଙ୍କୁ ସେ ଦିଲ୍ଲୀ ଦେଖିନଥିଲେ, ତାକୁ ନେଇଗଲେ ଭଲ ହେଲା, ସେ ଟିକେ ଦେଖିବେ।
ଅଲଗା ଫ୍ଲାଇଟ୍ରେ ପଠେଇଛି।
ହଁ, ପଠେଇ ଯାଉ, ସବୁ ଖର୍ଚ୍ଚ ସରକାର ବନ୍ଦ କରୁଛନ୍ତି।
5 ଜଣଙ୍କ ପାଇଁ ଖର୍ଚ୍ଚ କରିବେ?
ଆଉ କହୁଛନ୍ତି ନା କରିବେ, ଆଉ କରୁଛନ୍ତି ପରା। ଏଇନା ପ୍ଲେନରେ ନେଇଛନ୍ତି, ସେଇଠି ରଖିଛନ୍ତି। ଇଏ ଝିଅର କିଛି ହେଇନି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ ତାକୁ ବଞ୍ଚେଇ ଦେଇଛନ୍ତି। ଠୋ ଠୋ ମୋ ସହିତ କଥା ହେଇଛି ପରଦିନ, ଚାଲିକି ଗଲା। ତମେ ଉଠେଇଛ, ମିଡ଼ିଆ ମାନେ ଉଠେଇଛ, ଆମ୍ବୁଲାନ୍ସ ଗଲା।